ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ। ଅପରାହ୍ନରେ ଜନତା ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ଗତକାଲି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥିଲେ ବିଜେପି ଟିମ୍। ବିଜେପି ବିଧାୟକ ଦଳ ନେତା ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲା ବିଜେପି ଟିମ୍। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ପରେ ସରକାର ଗଠନ ଦାବି ରଖିଥିଲେ ମୋହନ। ମୋହନ ମାଝୀଙ୍କ ସହ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ସାଥିରେ ଥିଲେ। ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମୋହନ ମାଝୀଙ୍କ ସହ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ସାକ୍ଷାତ କରିଥିଲେ। ତେବେ ଆଜି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ଲାଗି ଦାବି କରିଥିଲେ, ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି କରିଥିଲେ। ଆଜି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଜନତା ମଇଦାନରେ ଆୟୋଜନ ହୋଇଛି ଏହି ଶପଥ ଗ୍ରହଣ ସମାରୋହର ଉତ୍ସବ ପାଇଁ ଆୟୋଜନ ହୋଇଛି। ଆମ ସହିତ ଯଯାତି ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଯଯାତି, ଆଜି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ମୋହନ ଚରଣ ମାଝୀ। ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ମହା ଆଡ଼ମ୍ବରର ବ୍ୟବସ୍ଥା ହୋଇଛି, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥାକୁ? ଆଜି ଶପଥ ସମାରୋହ ଆଜି ଜନତା ମଇଦାନରେ ଏଥିପାଇଁ ଆୟୋଜନ ହୋଇଛି। ଶପଥ ସମାରୋହ ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଆଜି ଶପଥ ନେବେ। ଗତକାଲି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଛନ୍ତି ମୋହନ ଚରଣ ମାଝୀ ଏବଂ ଆଜି ସେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ତେବେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ। ତେବେ ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବାକୁ ଯାଉଛନ୍ତି। ଭବ୍ୟ ଆୟୋଜନ ହୋଇଛି ଜନତା ମଇଦାନରେ, କେମିତି ଦେଖୁଛନ୍ତି ଏ ଆୟୋଜନକୁ?
ଦେଖନ୍ତୁ, ସାରା ରାଜ୍ୟରେ ଦୀପାବଳି ଉତ୍ସବ ପାଳିବାକୁ ଯାଉଛି ବିଜେପି, ଅଦିନିଆ ଦୀପାବଳି। କାରଣ ଜାଣିଛନ୍ତି, ବିଜେପି କହିଛି ଦୁଇ ଦୁଇଟି ଦୀପ ଜାଳିବା ପାଇଁ ସମସ୍ତେ, ଗୋଟିଏ କେନ୍ଦ୍ର ସରକାର ପାଇଁ, ଗୋଟେ ରାଜ୍ୟ ସରକାର ପାଇଁ। ତେଣୁ ଏକ ଉତ୍ସବ ମୁଖର ରାଜ୍ୟ ବିଜେପି ଶିବିର ଆଜି ପ୍ରଥମ ସରକାର, ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେବେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେବେ। ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଫୋନ ଯିବା ଆରମ୍ଭ ହବ ଆଉ କିଛି ସମୟ ପରେ ଏବଂ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଭବ୍ୟ ସମାରୋହ ଅନୁଷ୍ଠିତ ହେବ ଜନତା ମଇଦାନରେ। ପ୍ରାୟ 35,000 ଲୋକଙ୍କ ସମାଗମ ହବ। ଏପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଟ୍ରାଫିକ କଟକଣା ମଧ୍ୟ କରାଯାଇଛି ସହର ଭିତରେ ଲୋକଙ୍କ ଜନସମାଗମକୁ ନଜର ରଖିକି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଶପଥ ଗ୍ରହଣ ସମାରୋହ ପରେ ପରେ ହିଁ ପ୍ରଥମ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ପ୍ରଥମ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ନିଆଯାଇପାରେ, ଯେମିତିକି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହଉ କି ସଚିବାଳୟକୁ ଗଣମାଧ୍ୟମର ପ୍ରବେଶ ନେଇ ଯୋଉ କଟକଣା ଅଛି ତାହା ହଟିବା କଥା ହଉ, ଏ ଦୁଇଟି ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯାଇପାରେ ଆଶା କରାଯାଉଛି ପ୍ରଥମ କ୍ୟାବିନେଟରେ। କିନ୍ତୁ ପ୍ରଥମ କ୍ୟାବିନେଟ ସନ୍ଧ୍ୟାବେଳେ ବସିବ ସଚିବାଳୟରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେଣୁ ପ୍ରସ୍ତୁତି ସବୁ ପ୍ରକାର ସରିଛି, କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଏବଂ ଶପଥ ସମାରୋହକୁ।
ଓକେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରସ୍ତୁତି ସରିଛି, ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ମୋହନ ଚରଣ ମାଝୀ ଶପଥ ନେବେ। ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।